ଜିଲ୍ଲାପାଳ ଆଉ SP ମହୋଦୟଙ୍କୁ ବି ଦେଖା କଲୁ। ଆଉ କାଲି ବିଗତ ଦିନ ଘଟି ଯାଉଛି ଆଉ କାଲି ଯେନ୍ ଘଟିଲା ତାର ବିଷୟ ବିସ୍ତୃତ ଭାବେ ତାଙ୍କୁ ବୁଝାଗଲା। ସେ ବି କହିଲେ ଯେ ଦୁଇ ଲୋକ ପ୍ରତିଶ୍ରୁତି ଦେଲେ, ଜିଲ୍ଲାପାଳ ମହୋଦୟ ଆଉ SP ମହୋଦୟ ପ୍ରତିଶ୍ରୁତି ଦେଇଛନ୍, ଯିଏ ବି ଯେନେ ଇ ପ୍ରକାର ଖରାପ କାମ କରିଛି ତାକେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ତାହେଲେ ହେବାର ନା। ଆଉ ତୁମେ ତାନେ ଆମକୁ ଟିକେ ଟାଇମ୍ ଦିଅ, ପ୍ରଶାସନ ଟିକେ ଟାଇମ୍ ତାନେ ଟାଇମ୍ ମାଗଲା କି ଆମକୁ ଯେମିତି କାରବାଇ କରବା ଅଛି ଧୀରେ ଧୀରେ ଆମକୁ ଟାଇମ୍ ଦରକାର। ସେ ଭିତରେ ଆମେ ଯେନ୍ଟା ବି ତାନେ ସମାପନ କରିବା, ଯେ ଭୁଲଟା ଯିଏ କରିছে କଲପ୍ରିଟ୍ ଯେନ୍ଟା ବି ଧରା ପଡ଼ବା ଆଉ ତାକେ ଆମେ ଉପଯୁକ୍ତ ଇଏ ଧୀରେ ଧୀରେ କହୁଛୁ। ମାଇନ୍ସ ସ୍ଥିତି ଏখানে ଆମର ମାଲିକ ସଂଘର ଯେନ୍ ବୈଠକ ବସବାର ଆଗରୁ ମାଇନ୍ସ ବନ୍ଦ ଥିଲା। ବୈଠକରେ ଆମର ଇଏ ହେଲା ଯେ ନାଇଁ ଗାଡ଼ି ଚାଲବା, ଗାଡ଼ି ଚାଲବା। ଆଉ ତାର ବାଦ ଆମେ ତାକେ ଯେନ୍ଟା ବି ଆମେ ଯେନ୍ଟା କାର୍ଯ୍ୟପନ୍ଥା ନାମା ବୋଲି କୁହାଗଲା, ସେଥିରେ ସବୁ ମାଲିକ ସହମତ ଦେଲେ ଆଉ ଗାଡ଼ି ଚାଲିକିରି ଯେନ୍ଟା ବି ତାହେଲେ ଇଏ ଛିଡ଼ବା ଲାଗି କହୁଛୁ। କିନ୍ତୁ ଆଗାମୀ ଦିନ ଯଦି ତାଙ୍କର କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରିବା ପୋଲିସ କି ପୋଲିସ ପ୍ରଶାସନ ୟା ପ୍ରଶାସନ ତରଫରୁ କିଛି ନି ହେଲା, ତାହେଲେ ଆଗାମୀ ଦିନ ଆମେ ବି ତାହେଲେ ସୁନ୍ଦରଗଡ଼ ତଥା ବାର ଆସୋସିଏସନ୍ ସବକେ ନେଇକିରି ଆମେ ବନ୍ଦ ଡାକରା କରି ଯେନ୍ଟା ବି କାର୍ଯ୍ୟାନୁଷ୍ଠାନ ନେବେ ତାର ଲାଗି ଆମେ ତାହେଲେ ଲଢ଼ମୁ। ଆଉ ଟ୍ରକ୍ ମାଲିକ ସଂଘ ତାହେଲେ ସବକେ ତାହେଲେ ଅବଗତ କରିଦେଇଛେ କି ଆମେ ଭଲରେ ଥାଇକିରି ବି ଭଲ କିଛି ଦୁର୍ଘଟଣା ନେଇ କରିକିରି ଯେନ୍ ପ୍ରକାର ମାନେ ବିସ୍ଥାପିତ ଆକ୍ସନ୍ ହେଲା ଦିନରୁ ଯେନ୍ ପ୍ରକାର ସେନେ ଗୁଣ୍ଡାମି ଚାଲିଛେ, ଗାଡ଼ି ଭଙ୍ଗାରୁଜା କରୁଛନ୍, ଆପଣମାନେ ଇଏ ଦେଖିଥିବେ, ଆପଣମାନେ ସେଟା ଅବଗତ। ଆଉ ଯେନ୍ ପ୍ରକାର ଚାଲିଛେ ସେଟା ଯେନ୍ ମାଫିଆ ରାଜ କୁହାଯିବା, ଗୁଣ୍ଡା ରାଜ କୁହାଯିବା, ଆଉ ତାକେ ଆମେ ବିରୋଧ କରୁଛୁ ଆଉ ବିରୋଧ କରୁଛୁ। ଆମର 60ରୁ 70 ଗାଡ଼ି ଭିତରେ ଭାଙ୍ଗିଛେ। ଆଉ ଆମେ ଜାଣବା ପୋଲିସ 68 ନମ୍ବର ତାନେ ନମ୍ବର ସେ ଗାଡ଼ିର ନୋଟ୍ ହେଇଛେ, ଯେନ୍ଟାକି ସେତିକି ପ୍ରଭାବିତ ହେଇଛନ୍ ଗାଡ଼ି। ଆଉ ସେ ଗାଡ଼ିଟା ତାନେ ଡ୍ୟାମେଜ୍ ଅବସ୍ଥାରେ এখন ମାଇନ୍ସରେ ଅଛନ୍ତି। ମାଲିକ ସଂଘର ଯେନ୍ ବସ୍ କାଲି କର୍ମଚାରୀ ଆନା ନେବା କରସି, ସେ ଗାଡ଼ିକେ ବି ଯଖନ ଦୁଃଖଦ ବିଷୟ ଯେ ତାକେ ବସ୍କେ କମସେ କମ୍ ତାଙ୍କର ନି ଭଙ୍ଗା କଥା, ବସ୍କେ ବି ସେମାନେ ଯେନ୍ ପ୍ରକାର ଭଙ୍ଗେଇଛନ୍ ଆପଣମାନେ ଦେଖିଥିବେ। ଆଉ ଯେନ୍ଟା କି ବହୁତ ଦୁଃଖଦ ବିଷୟ, ତାକେ ଦୁଃଖ ସହିତ କହି ପଡ଼ୁଛେ ପ୍ରଶାସନ ଥିଲେ କେନ୍ ପ୍ରକାର ତାଙ୍କୁ ନି ଛାଡ଼ବା କଥା। ଆଉ ପ୍ରଶାସନ ଠିକ୍ ଇଏ ରଖବା ବୋଲି ଆମେ ବି ଆଶା କରୁଛୁ। ଆଉ ଆଗାମୀ ଦିନ ତାହେଲେ ଏ ପ୍ରକାର କାମକେ ଆମେ ପ୍ରତିରୋଧ କରିମୁ। ଯଦି ପ୍ରଶାସନ ତରଫରୁ ଆମକୁ ଯଦି ହେଲ୍ପ ନେଇ ମିଳିବା, ତାହେଲେ ମାଲିକ ଭାଇମାନେ ଆମର ବି ତାହେଲେ ଯେନ୍ ପ୍ରକାର ମାଲିକ ଅଛନ୍, ମାଲିକର କହିବା ଅନୁସାରେ ତାହେଲେ ଆଗାମୀ ଦିନ ଯଦି ଏ ପ୍ରକାର ଚାଲେ ହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଯିବା ବୋଲି ଆଶା କରିକି ଆମେ ପ୍ରଶାସନ ପାଖରେ ଜଣାଇ ଦେଇଛୁ। ଆଜି।